ନମସ୍କାର, ଜୟ ଜଗନ୍ନାଥ। ଘର କା ଖାନା ୱିଥ୍ ଗୁନଗୁନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଘରେ ବସି ବସି ଇନଷ୍ଟାଣ୍ଟ କିଛି ମିଠା ଖାଇବାକୁ ଇଚ୍ଛା ହେଉଛି କି? ତେବେ ଆପଣ ଏଇ ସୁଜିର ଲଡ଼ୁ ମାତ୍ର 15 ମିନିଟ୍ରେ ଘରେ ବନେଇକି ଖାଆନ୍ତୁ। ଆଉ ଏଇ ସୁଜିର ଲଡ଼ୁ ବନେଇବା ପାଇଁ ଯାହା ଯାହା ଦରକାର, ତାହା ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ଥାଏ। ତ ଏଥିପାଇଁ ମୁଁ ସୁଜି ଗୋଟେ କପ୍ ନେଇଛି। ଯେଉଁ କପ୍ରେ ସୁଜି ମାପିକି ନେଇଥିଲି, ସେଇ କପ୍ରେ ମାପିକି 3/4 କପ୍ ଚିନି ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠି ସେଇ କପ୍ରେ ହାଫ୍ କପ୍ କ୍ଷୀରର ସର ନେଇଛି। ଆଉ ମୁଁ ଏଠି ଦେଶୀ ଘିଅ 2ରୁ 3 ବଡ଼ ଚାମଚ ନେଇଛି। ଆଉ ମୁଁ ଏଠି 1ରୁ 2 ବଡ଼ ଚାମଚ କ୍ଷୀର ନେଇଛି। ଆର ୟୁଜ୍ ଆମେ କେତେବେଳେ କରିବା, ଆପଣ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଉ ମୁଁ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ମୁଁ ଏଇଠି କାଜୁ 8ରୁ 10ଟି ନେଇଛି, କିସମିସ୍ ଗୋଟେ ବଡ଼ ଚାମଚ ନେଇଛି, ପିସ୍ତା 8ରୁ 10ଟି ନେଇଛି। ମୁଁ ଏଇଠି ଗୁଜୁରାତିକୁ ଗୁଣ୍ଡ କରିକି ହାଫ୍ ଚାମଚ ନେଇଛି। ଆଉ ମୁଁ ଏଇଠି ଶୁଖା ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି 2ରୁ 3 ବଡ଼ ଚାମଚ ନେଇଛି। ତେବେ ଏଇସବୁ ଜିନିଷକୁ ନେଇକି ଆମେ ଆମର ସୁଜିର ଲଡ଼ୁ ବନେଇବା। ତ ମୁଁ ପ୍ରଥମେ ଏଇଠି ଯେଉଁ କାଜୁ ଆଉ ଆଲମଣ୍ଡ ନେଇଛି, ସେଇଟାକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଆପଣ ଆପଣଙ୍କ ଚଏସ୍ ଅନୁସାରେ ତା ସାଇଜ୍ ଛୋଟ କରିପାରିବେ। ମୁଁ ଏଇଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ଦେଇଛି। ସେଥିରେ ଗୋଟେ ଚାମଚ ଘିଅକୁ ଗରମ କରିଦେଉଛି। ଆଉ ସେଇଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଫାଷ୍ଟ ଫ୍ରାଏ କରିବି। ତ ମୁଁ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଅଲଗା ଅଲଗା ଫ୍ରାଏ କରୁଛି, କାହିଁକିନା ସବୁଗୁଡ଼ା ଫ୍ରାଏ ହେବା ପାଇଁ ଅଲଗା ଅଲଗା ଟାଇମ୍ ଲାଗେ। ତ ମୁଁ କାଜୁକୁ ଏଇଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେଉଛି, ଟିକେ କଲର୍ ଆସିବା ପର୍ଯ୍ୟନ୍ତ। ତାପରେ ମୁଁ ତାକୁ ପ୍ଲେଟ୍କୁ ବାହାର କରିଦେଉଛି। ତାପରେ ମୁଁ ପୁଣି ସେଇଥିରେ ଯେଉଁ ଆଲମଣ୍ଡ ନେଇଥିଲି, ସେଇଟାକୁ ଫ୍ରାଏ କରିଦେଉଛି। ସେଇଟାକୁ ବି ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବି। ଏବେ ଆଲମଣ୍ଡ ଆମର ଫ୍ରାଏ ହେଇସାରିଲାଣି, ମୁଁ ତାକୁ ବାହାର କରିଦେଉଛି। ଏବେ ମୁଁ ସେଥିରେ କିସମିସ୍ ଦେଇଦେଉଛି। କିସମିସ୍ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, କାହିଁକିନା ଏଇଟା ବହୁତ ଜଲ୍ଦି ହେଇଯାଏ। ତ କିସମିସ୍କୁ ମୁଁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେଇକି ତାକୁ ବାହାର କରିଦେଉଛି। ଏବେ ଆମର ସବୁ ଡ୍ରାଏ ଫ୍ରୁଟ୍ ଭଲସେ ଫ୍ରାଏ ହେଇଯାଇଛି। ଆପଣ ଆପଣଙ୍କ ଚଏସ୍ ଅନୁସାରେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏବେ ମୁଁ ସେଇ ସେମ୍ କଡ଼େଇରେ ଆଉ 1ରୁ 2 ବଡ଼ ଚାମଚ ଘିଅ ଆଡ଼୍ କରିଦେଉଛି। ଏବେ ଦେଖନ୍ତୁ, ସେଇଟା ମେଲ୍ଟ ହେଇଗଲାଣି। ତାପରେ ମୁଁ ଯେଉଁ ସୁଜିକୁ ନେଇଥିଲି, ସେଇଟାକୁ ସେଥିରେ ଆମେ ଫ୍ରାଏ କରିବା। ସୁଜିକୁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିବେ, ତ ମିଡ଼ିୟମ୍ କି ହାଇ ଫ୍ଲେମ୍ରେ ଫ୍ରାଏ କରିବେନି। ତ ସୁଜିକୁ ଆମକୁ ଏମିତି ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଡ୍ରାଏ ରୋଷ୍ଟ କରିବାର ଅଛି। କଣ୍ଟିନ୍ୟୁଅସଲି ଆମେ ତାକୁ ଏମିତି ଚଲାଉଥିବା, ନହେଲେ ତଳ ଗୁଡ଼ା ବେଶୀ ଫ୍ରାଏ ହେଇଯିବ ଆଉ ଉପର ଗୁଡ଼ା ଭଲସେ ଫ୍ରାଏ ହେବନି। ତ ସୁଜିକୁ ଆମର ସମାନ ଭାବରେ ଲୋ ଫ୍ଲେମ୍ରେ ଫ୍ରାଏ କରିବାର ଅଛି। ଆକୁ ଆମର ଉପମା କିମ୍ବା ହାଲୁଆ କଲାବେଳେ ଯେମିତି କଲର୍ ଚେଞ୍ଜ ଆସେ, ସେମିତି କରିବା ଦରକାର ନାହିଁ। ବାସ୍ ସ୍ଲାଇଟଲି ଟିକେ କଲର୍ ଆସିବ। ଦେଖନ୍ତୁ, ସୁଜି ଫ୍ରାଏ କରିବାର 5 ମିନିଟ୍ ହେଇଗଲାଣି ଆଉ ଏଇଟା ଭଲସେ ଝୁରା ଝୁରା ହେଇଗଲାଣି। ଆଉ ଫ୍ରାଏ କଲାବେଳେ ହାଲକା ସାଉଣ୍ଡ ବି ହେଉଛି। ଏବେ ଆମେ ଏଇଥିରେ ଯେଉଁ ଶୁଖା ନଡ଼ିଆ ଗୁଣ୍ଡ ରଖିଥିଲେ, ସେଇଟାକୁ ଆଡ଼୍ କରିଦେବା ଆଉ ତାକୁ ଆଉ 2 ମିନିଟ୍ ପାଇଁ ଭଲସେ ଫ୍ରାଏ କରିଦେବା। କିନ୍ତୁ ଯଦି ଆପଣ ଶୁଖିଲା ନଡ଼ିଆ ବଦଳରେ ଫ୍ରେଶ୍ ନଡ଼ିଆ ୟୁଜ୍ କରୁଛନ୍ତି, ତେବେ ଆପଣ ଷ୍ଟାର୍ଟିଂରୁ ସୁଜି ଆଡ଼୍ କଲାବେଳେ ସେଇଟା ଆଡ଼୍ କରିବେ, କାହିଁକିନା ଫ୍ରେଶ୍ ନଡ଼ିଆଟା ଫ୍ରାଏ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ। 2 ମିନିଟ୍ ଫ୍ରାଏ କରିସାରିଲା ପରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ସବୁ ଫ୍ରାଏଡ଼୍ କରିକି ରଖିଥିଲେ, ସେଇଟାକୁ ଆଡ଼୍ କରିଦେଉଛି। ସେଗୁଡ଼ା ତ ଆମର ଫ୍ରାଏ ହେଇଯାଇଛି, ବାସ୍ ତାକୁ ଭଲସେ ମିକ୍ସ କରିଦେଉଛି। କିନ୍ତୁ ଫ୍ରାଏ କଲାବେଳେ ସୁଜିକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇବାକୁ ଭୁଲିବେନି, ନହେଲେ ସୁଜିଟା ସମାନ ଭାବରେ ଫ୍ରାଏ ହେବନି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ସୁଜିଟା କେତେ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ଏଥିରେ ଯେଉଁ ଚିନିକୁ ମେଜର୍ କରିକି ରଖିଥିଲେ, ସେଇଟାକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଇଠି ଚିନିକୁ ପାଉଡ଼ର କରିକି ବି ଆଡ଼୍ କରିପାରିବେ, ଯେଉଁଟାକି ବହୁତ ଜଲ୍ଦି ମେଲ୍ଟ ହେଇଯିବ। କିନ୍ତୁ ମୁଁ ଏଇଠି ଗୋଟା ଚିନି ଆଡ଼୍ କରିଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତ ସେଇଥିରେ ଚିନି ଆସ୍ତେ ଆସ୍ତେ ମେଲ୍ଟ ହେଇଯିବ ଗରମରେ। ମୁଁ ଏଇଠି 5 ମିନିଟ୍ ପରେ ଯେଉଁ କ୍ଷୀରର ସର ହାଫ୍ କପ୍ ରଖିଥିଲି, ସେଇଟାକୁ ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। କ୍ଷୀରର ସର ଦେଲେ ଆମର ଲଡ଼ୁଟା ସଫ୍ଟ ହେଇଥାଏ। ତ ଆକୁ ଆମେ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବା।
ଯଦି ଆପଣ ହାଫ୍ କପ୍ ଏମିତି କ୍ଷୀରର ସର ଦେଇସାରିଲା ପରେ ମିକ୍ସଚରଟା ଡ୍ରାଏ ଲାଗୁଛି,
ତାହେଲେ ଆପଣ 1-2 ଚାମଚ କ୍ଷୀର ଆଡ଼୍ କରିକି ତାକୁ ମିକ୍ସ କରିପାରିବେ। ବେଶୀ କ୍ଷୀର ଆଡ଼୍ କରିବେନି, ନହେଲେ ଲଡ଼ୁଟା ଟାଣ ଲାଗିବ। ଦେଖନ୍ତୁ, ଚିନି ଆମର ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ, ଏମିତି ଦେଖାଗଲାଣି। ସୁଜି ଗୁଡ଼ା ଏମିତି ଲାଗି ଲାଗି ଅଛି ବୋଲି କିଛି ଚିନ୍ତା କରିବାର ନାହିଁ। ଏଇଟା ଥଣ୍ଡା ହେଇଗଲା ପରେ ପୁଣି ଝୁରା ଝୁରା ହେଇଯିବ ଆଉ ଆପଣଙ୍କ ଲଡ଼ୁ ବନେଇ ପାରିବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି।
ଏ ମିକ୍ସଚରଟାକୁ ବେଶୀ ଥଣ୍ଡା କରିବେନି, ବାସ୍ ହାତରେ ଟଚ୍ କରିକି ଲଡ଼ୁ ବନେଇ ହୋଇପାରୁଥିଲା ଭଳିଆ ଥଣ୍ଡା କରିବେ। ଦେଖନ୍ତୁ, ସୁଜି ଆମର ଠିକ୍ସେ ଡ୍ରାଏ ହେଇଯାଇଛି ଆଉ ତା'ର ସବୁ ଜଳୀୟ ଅଂଶ ଟାଣି ନେଇଛି। ଏବେ ମୁଁ ସେଥିରେ ଯେଉଁ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ରଖିଥିଲି, ସେଇଟା ଆଡ଼୍ କରିକି ସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ଏହାଦ୍ୱାରା ଏହାର ଫ୍ଲେଭର୍ ବହୁତ ହି ଭଲ ଆସିବ। ତାପରେ ମୁଁ ସେଥିରୁ ଗୋଟେ ଆଉ ଅଧା ଚାମଚ ମିକ୍ସଚର୍ ଏମିତି ନେଇକି ହାତରେ ଏଇଭଳି ଭାବେ ହିଁ ଆମେ ଲଡ଼ୁ ବନେଇବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ବନଉଛି ସେଇଭଳି ଭାବେ ହିଁ କରିବେ। ତ ଚେଷ୍ଟା କରିବେ କି ସମାନ ପରିମାଣର ମିକ୍ସଚର୍ ନେଇକି ଏଇ ସେମ୍ ସାଇଜ୍ର ଲଡ଼ୁ ବନେଇବେ, ଯାହାଦ୍ୱାରା ଲଡ଼ୁଟା ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ। ଆପଣ ଯଦି ସେଇଭଳି ଭାବେ ଲଡ଼ୁ ବନେଇ ନ ପାରୁଛନ୍ତି, ତାହେଲେ ଆପଣ କିଛି ଏମିତି ମିକ୍ସଚର୍ ନେଇକି ଏମିତି ଦୁଇ ହାତରେ ଧୀରେ ଧୀରେ ପ୍ରେସ୍ କରିକି ଏଇଭଳି ଭାବେ ହିଁ ଲଡ଼ୁ ବନେଇ ପାରିବେ ଇଜିଲି। ତ ଆପଣଙ୍କୁ ଯେଉଁଟା ଇଜି ଲାଗିବ, ସେଇଭଳି ଭାବେ ବନେଇ ପାରିବେ। ତ ଧୀରେ ଧୀରେ ଆପଣ ଏଇଭଳି ଭାବେ ସବୁ ଲଡ଼ୁକୁ ବନେଇବେ। ଆଉ ଲାଷ୍ଟ ବେଳକୁ ଯଦି ସୁଜିଟା ଆପଣଙ୍କର ଟିକେ ଡ୍ରାଏ ଲାଗୁଛି ଆଉ ଲଡ଼ୁ କରିବା ପାଇଁ ହାତରେ ଧରୁନି, ତାହେଲେ ଆପଣ ଗୋଟେ ଚାମଚ ଏଥିରେ କ୍ଷୀର ମିଶାଇ ଦେବେ ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ ତାପରେ ଆପଣ ପୁଣି ଲଡ଼ୁ ବନେଇବେ, ଆରାମସେ ହେଇଯିବ। ତେବେ ଦେଖିଲେ, କେତେ କମ୍ ଟାଇମ୍ରେ ଆଉ ଘରେ ଥିବା ଜିନିଷରେ ଆମେ କେତେ ସ୍ୱାଦିଷ୍ଟ ଲଡ଼ୁ ଘରେ ବନେଇକି ଖାଇପାରିବା। ଯଦି ଆପଣମାନଙ୍କୁ ମୋର ଏଇ ସୁଜି ଲଡ଼ୁର ରେସିପି ଭଲ ଲାଗିଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ୍ ରିଲେଟେଡ଼୍ ଭିଡ଼ିଓ ଫାଷ୍ଟ ଦେଖିପାରିବେ। Thanks for watching.